Hey guys, welcome to my channel. ତ ଏବେ ଆସିକି ବାଜିଗଲାଣି ଦିନ 3ଟା ଆଉ ମୁଁ ବାହାରି ଯାଇଛି ମୋ ଷ୍ଟୁଡ଼ିଓକୁ, କାହିଁକିନା ଆଜି ମୋର ଗୋଟେ ମେକଅପ୍ ଅଛି। ତ ଆଜି ମୁଁ ବହୁତ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଆଜି ସକାଳେ ଶୋଇପଡ଼ିଥିଲି, ଲେଟ୍ରେ ଉଠିଲି। ଏବେ ମୋତେ ଆସିଛନ୍ତି ମୁନି ଦିଦି ନେବା ପାଇଁ, ଦେଖନ୍ତୁ ତାଙ୍କୁ। ମୁଁ ଏବେ ବାହାରି ଯାଇଛି ତାଙ୍କ ସହିତ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ଯାଇକି ଆଜି ଫର୍ଷ୍ଟ ଟାଇମ୍ ଆପଣମାନେ ଭ୍ଲଗ୍ରେ ଦେଖିବେ ମୋ ଷ୍ଟୁଡ଼ିଓର ଭିଡ଼ିଓ। ବାକି ବହୁତ ଅଦର ସୋସିଆଲ୍ ମିଡ଼ିଆରେ ମୁଁ ଭିଡ଼ିଓସ୍ ପକେଇଛି ଅଲରେଡ଼ି ଷ୍ଟୁଡ଼ିଓର। ଚାଲନ୍ତୁ, ମୁଁ ଏବେ ଟିକେ ମୁନି ଦିଦିଙ୍କ ସହିତ ଗସିପ୍ ଚାଲିଛି ମୋର। ବାକି ଷ୍ଟୁଡ଼ିଓ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେମାନେ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ମୁଁ ଆଉ ମୁନି ଦିଦି ଆସି ପହଞ୍ଚିଛୁ, ବାକି ମୋର ଆଉ ଦୁଇଟା ଦିଦି ଆସିନାହାନ୍ତି, ଯିଏକି ଗୁଡ଼ିଆ ଦିଦି ଆଉ ପୁଷ୍ପିତା ଦିଦି। ବାହାରେ ବହୁତ ହି ଖରା ହେଉଥିଲା, ଏତେ ହ୍ୟୁମିଡ଼ିଟି ଥିଲା ଆଜି, ମଣିଷ ଘରୁ ବି ଆଉ ଷ୍ଟୁଡ଼ିଓ ଆସିବା ପାଇଁ ବହୁତ ହି ଗରମ ଲାଗୁଥିଲା। ଚାଲନ୍ତୁ, ପାର୍ଲରରେ ଯାହା ବି କ୍ଲିନ୍ ଅଛି ତାକୁ ସାରିକିନି ଆମେମାନେ ପୂଜା କରିବୁ। ଦିନ 3ଟା ହେଲାଣି, ଆମେ ପୂଜା ବି କରିନୁ, ପୂଜା କରିବୁ। ବାକି ତାପରେ କ୍ଲାଏଣ୍ଟ ଆସିବେ, ଦେଖିବେ। ତ ଏଇଠି ଦେଖନ୍ତୁ, ଆମ ଗୁଡ଼ିଆ ଦି ଆସି ପହଞ୍ଚିଗଲେଣି। କଲେକ୍ଟର ଚାକିରିଟା କରି ଆସିଥିଲା।
ତ ଆମେମାନେ ଆସିକି ଷ୍ଟୁଡ଼ିଓରେ ପହଞ୍ଚିଗଲୁଣୁ। ଆଜି ଆମର ଗୋଟେ ଏନଗେଜମେଣ୍ଟ ମେକଅପ୍ ଅଛି। ମେକଅପ୍ ଆମେ କରିବୁ, କ୍ଲାଏଣ୍ଟ ଆସିନାହାନ୍ତି, ଆମେମାନେ ଆସି ୱେଟ୍ କଲୁଣୁ। ମୁନି ଦିଦି, ଗୁଡ଼ିଆ ଦିଦି, ମୁଁ ଆସିଗଲୁଣୁ। ପୁଷ୍ପିତା ଦିଦି ଆସିନାହାନ୍ତି, ତାଙ୍କର ଗୋଟେ କାମରେ ସେ ଯାଇଛନ୍ତି। ସେ ଆସିଲା ପରେ, କ୍ଲାଏଣ୍ଟ ଆସିଲା ପରେ ଆମେ ମେକଅପ୍ ଷ୍ଟାର୍ଟ କରିବୁ। ଆଉ ଆପଣମାନଙ୍କୁ କେମିତି ଭ୍ଲଗ୍ ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇବେ, କାହିଁକିନା ମୁଁ ବହୁତ ଏକ୍ସାଇଟମେଣ୍ଟରେ ରହୁଛି ମାନେ ଆପଣମାନଙ୍କ କମେଣ୍ଟ ଦେଖିବା ପାଇଁ। ଆଉ ଫର୍ଷ୍ଟ ଭ୍ଲଗ୍ରେ ଯେତିକି ରେସ୍ପନ୍ସ ଆସିଥିଲା, ମୋ ପାଇଁ ବହୁତ ସେଇଟା ବଡ଼, thank you. ଆଉ ଏବେ ତ ପୂଜା ସରିଲା, ମୁଁ ପୂଜା କଲି, କାହିଁକିନା ଲେଟ୍ ହେଇଗଲା ଆମର ଆଜି। ଆଫ୍ଟରନୁନ୍ ହିଁ କାମ ଥିଲା, ଯେହେତୁ ଆମେ ମୁନି ଦିଦି, ଗୁଡ଼ିଆ ଦିଦିଙ୍କ କାମ ଥିଲା, ପୂଜା ଥିଲା ତାଙ୍କର। ଆଜି ନବରାତ୍ର ପୂଜା ଆଜି ସରିଲା ତାଙ୍କର, ଆମର କାଲି ସରିଯାଇଥିଲା। ସେ ସାରିକି ଆସିଲା ପରେ ଆମେ ସବୁ ଷ୍ଟୁଡ଼ିଓ ଆସିଲୁ। ଏବେ କ୍ଲାଏଣ୍ଟ ଆସିବେ, ମେକଅପ୍ ଷ୍ଟାର୍ଟ ହେବ, ସେଗୁଡ଼ା ବି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ତ ଏଇଠି କ୍ଲାଏଣ୍ଟ ଆସି ପହଞ୍ଚିଗଲେଣି ଆଉ ବାକି ତାଙ୍କୁ ତାଙ୍କ ଦାଦା ଛାଡ଼ିବା ପାଇଁ ଆସିଥିଲେ। ତାଙ୍କ ଦାଦାଙ୍କର ଗୋଟେ ହିଁ ରିକ୍ୱାରମେଣ୍ଟ ଥିଲା କି ଯେ ଆମ ଝିଅକୁ ନିଖିଲ ଭାଇ ବହୁତ ହେଭି ମେକଅପ୍ କରିବେନି, ବହୁତ ମିନିମାଲ୍ ମେକଅପ୍ ରଖିବେ। ଆଉ ମୁଁ ସେ ଯେତେବେଳେ ଆସିଲେ, ମୁଁ ସେତେବେଳେ ଭିଡ଼ିଓ ଅନ୍ ରଖିଥିଲି। ବାକି ସମସ୍ତେ କମ୍ଫର୍ଟେବଲ୍ ହେବେ ୟା ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଲି। ଏବେ ଆପଣମାନେ ଭିଡ଼ିଓ ଦେଖିପାରିବେ, ଦେଖନ୍ତୁ।
ସେ ହାଏ। ତମର ଆଜି କ'ଣ କେମିତି ପୂଜା ଗଲା?
ବହୁତ ଭଲରେ, ଏତେ ଭଲ ମାନେ ମୁଁ କେବେ ଫିଲ୍ ବି କରିନଥିଲି ଏମିତି ପୂଜା ବହୁତ ଭଲରେ ହିଁ ହୁଏ। ବହୁତ ବଢ଼ିଆ ପୂଜା ହେଇଛି। ତୁ କେବେ ଯା ଦେଖିବୁ।
ଯିବା, ନେକ୍ସଟ ଇୟର୍ ଯିବି, ମାନେ ଯେଉଁଟା ଆସିବନି ଆମର।
ଦୁର୍ଗା।
ହଁ, ଦଶହରା ଟାଇମ୍ରେ, ସେତେବେଳେ ଯିବି। ଆଉ ଆମର ନବରାତ୍ରି ପୂଜା ସରିଗଲା। ତାପରେ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବ, ଆପଣମାନେ ଦେଖିବେ।
ଫାର୍ଷ୍ଟ ଟାଇମ୍ ଆସିଲି ନା ଭିଡ଼ିଓରେ?
ହଁ, ଫାର୍ଷ୍ଟ ଟାଇମ୍। ମୋର ତ ଏଇ 2 ଦିନ ହେବ ପୋଷ୍ଟ ହେଉଛି। ବହୁତ ଦିନ ହେବ ଆମେ ଭାବୁ ଭ୍ଲଗ୍ କରିବୁ। ବହୁତ ସାରା କ୍ଲାଏଣ୍ଟ କୁହନ୍ତି ଆଉ ଆପଣ ଭ୍ଲଗ୍ କରନ୍ତୁ, କିନ୍ତୁ ଫିର୍ ବି ଆମେ ମାନେ ମାଇଣ୍ଡ ସେଟ୍ କରିନଥାଉ।
ବହୁତ ଥର ଆମେ ବି କହିଛୁ।
ଫିର୍ ବି ଆମେ ମାଇଣ୍ଡ ସେଟ୍ କରିନଥାଉ କିଛି ନାହିଁ ଭ୍ଲଗ୍ କରିବା, କାହିଁକିନା ସେମିତିରେ ବି ଆମକୁ ହଁ, ସ୍ପେସିଫିକ୍ ଟାଇମ୍ ହିଁ ମିଳୁନି ଆମକୁ ଭ୍ଲଗ୍ କରିବାରେ।
ଏମିତିରେ ସମସ୍ତେ
ଏବେ ଆମେ ଷ୍ଟାର୍ଟ କରିଛୁ, ଆପଣମାନଙ୍କ ସପୋର୍ଟ ରହୁ, ବହୁତ ଆଗକୁ ଯିବୁ ଆମେ।
ବହୁତ ବହୁତ ସପୋର୍ଟ ରହୁ, ଆମେ କେମିତି ଆଗକୁ ଯାଉ। ଆଉ ଇଏ ତ ଆମର ବହୁତ ଆଗକୁ ଯାଉ। ମୁଁ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରିଛି କେମିତି ଇଏ ଭଲରେ ଭଲରେ ତା ଜୀବନଟା କାଟୁ ଆଉ ତା ଫ୍ୟାମିଲିକୁ ନେଇ ବହୁତ ଆଗକୁ ଯାଉ।
Thank you. ତମେମାନେ ତମେମାନେ ଥିଲେ ସବୁବେଳେ ଭଲରେ ହିଁ ହବ। ଆଚ୍ଛା, ଆଉ ଗୋଟେ ଦିଦି ଆମର ଆସିନାହାନ୍ତି, ପୁଷ୍ପିତା ଦିଦି, ସେ ଆସନ୍ତୁ, ଆପଣମାନେ ତାଙ୍କୁ ବି ଦେଖିବେ ଆଉ ମୁନି ଦିଦିଙ୍କୁ ବି ଦେଖିବେ। ମୁନି ଦିଦି ଆସ। ଏଇଠି ମୁନି ଦିଦି, ଏଇ ଇଏ ହେଉଛି
ଏମାନଙ୍କୁ ନେଇକି ମୁଁ ଗୋଟେ ଛୋଟ ସା ପରିବାର ଗଢ଼ିଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ପୁଷ୍ପିତା ଦିଦି, ସେ କ୍ୟାମେରା ଆଗରେ ବିଲକୁଲ ବି କମ୍ଫର୍ଟେବଲ୍ ନୁହନ୍ତି।
ମୁହଁ ଲୁଚଉଛ କ'ଣ?
ଦେଖନ୍ତୁ, ଏଇଠି କେମିତି ଲୁଚି ଲୁଚି ଦେଖୁଛନ୍ତି, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ନେଇଯାଇଛି। ଆଉ ସେ ମୋତେ କହିଛନ୍ତି କି ଯେ ନିଖିଲ, ମୁଁ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ହେଇପାରୁନି। ଧୀରେ ଧୀରେ ମୁଁ ଡେଲି ଭିଡ଼ିଓ କଲେ ସେ ଆକ୍ୱେଣ୍ଟେଡ଼ ହେଇଯିବେ।
ଅଧା ଅଧା ମେକଅପ୍ ଆମର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ବାକି ରହିଲା ଆଉ ଟିକେ eye makeup and lipstick. Hairstyle ହେଇସାରିଲା ପରେ ଆପଣମାନେ ଦେଖିବେ ଫାଇନାଲ୍ ଲୁକ୍ କେମିତି କ'ଣ ଲାଗୁଛି, ସେଇଟା ବି ଆମକୁ କହିବେ। ଚାଲନ୍ତୁ, ଆମେ ଏବେ ପୁରା କମ୍ପ୍ଲିଟ୍ କରି ଆପଣମାନଙ୍କ ସହିତ ସେୟାର କରୁଛୁ।
ଅଲମୋଷ୍ଟ ଆମ କାମ ସରିବା ଉପରେ ହେଇଗଲାଣି। ବାକି ଟିକେ ଟିକେ କାମ ରହିଯାଇଥିଲା ଆଇଜ୍ରେ, ସେଗୁଡ଼ା ମୁଁ କମ୍ପ୍ଲିଟ୍ କରିଦେଉଛି। ମୋ ପଛପଟେ ଆପଣମାନେ ଟିକେ ଫୋକସ୍ କରନ୍ତୁ, ଏମାନେ ଦୁଇ ଜଣ କ'ଣ କରୁଛନ୍ତି। ଏମାନେ ଆଜି ବୋଲି ନୁହେଁ, ସବୁବେଳେ ଏମିତି। ଆଙ୍କର ଏଇ ମଜା ପାଇଁ ମୋତେ ବହୁତ ଭଲ ଲାଗେ, ସ୍ପେଶିଆଲି ଗୁଡ଼ିଆ ଦି ମୁନି ଦିଦି ପାଇଁ। କେତେବେଳେ ଟାଇମ୍ ପଳାଏ ଜଣା ହିଁ ପଡ଼େନି ଷ୍ଟୁଡ଼ିଓରେ। ମୋ ଫାର୍ଷ୍ଟ ଘର ଛାଡ଼ିଦେଲେ ଏଇଟା ହେଉଛି ମୋ ସେକେଣ୍ଡ ଘର ଆଣ୍ଡ ମୋ ସେକେଣ୍ଡ ପରିବାର ଏଇଟା। ୟାଙ୍କମାନଙ୍କ ସହିତ ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ଟାଇମ୍ରେ ବି ବସିଲା ବେଳେ କୁହେ କିଛି, ଚାଲ ଷ୍ଟୁଡ଼ିଓରେ ବସି କଥା ହେବା, ସେଇଠି ଆମେ ଡିସ୍କସ୍ କରିବା ଆମ କାମକୁ ନେଇ। ବହୁତ ଭଲ ଲାଗେ, ସ୍ପେଶିଆଲି ଗୁଡ଼ିଆ ଦେଇ, ପୁଷ୍ପିତା ଦି, ମୁନି ଦିଦି, ବହୁତ ଭଲ ସେମାନେ। ଦେଖନ୍ତୁ, କାମ ଆମର ସରିଲାଣି। ଗପିଲେ ଏମିତି ଗପୁଥିବି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓ। ମୁଁ ଏବେ ଏବେ ଦେଖୁ ଦେଖୁ ଗୋଟେ ବଢ଼ିଆ କ୍ଲିପ୍ଟା ରେକର୍ଡ଼ ହେଇଛି, ଦେଖନ୍ତୁ। ବଢ଼ିଆ କ୍ଲିପ୍ଟା ଗୁଡ଼ିଆ ଦି ରେକର୍ଡ଼ କରିଛନ୍ତି। ସେ ମନା କରୁଥିଲେ କି ଯେ ମୁଁ ଆସିବିନି ଭିଡ଼ିଓରେ, ତାଙ୍କୁ କମ୍ଫର୍ଟେବଲ୍ ଲାଗୁନଥିଲା। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଲୁକ୍। କେମିତି ଲାଗିଲା ଆପଣମାନଙ୍କୁ ଲୁକ୍, ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ, କାହିଁକିନା ଆପଣଙ୍କ କମେଣ୍ଟକୁ ଆମେ ବହୁତ ଏକ୍ସାଇଟମେଣ୍ଟରେ ୱେଟ୍ କରିଛୁ ଦେଖିବା ପାଇଁ କ'ଣ କ'ଣ କମେଣ୍ଟ ଆସୁଛି। ଆଜିର ଲୁକ୍ଟା କେମିତି ଲାଗିଲା ସେଟା କହିବେ। ଆଉ ଆଗକୁ ବି ବହୁତ ଭଲ ଭଲ ମେକଅପ୍ ଭିଡ଼ିଓ ଆସିବ।
କେମିତି ଲାଗିଲା?
Out of expectation. Thank you so much.
Thank you.
ସମସ୍ତଙ୍କୁ thank you.
ଯାହା ହଉ, ତାଙ୍କର ରିକ୍ୱେଷ୍ଟ।
ବହୁତ thank you. ମାନେ କ'ଣ କହିବି, ବାହାଘର ବେଳେ ଆଗରୁ ଆସିକି ମୋତେ ଅଧିକା ଟିକେ ଭାବୁଛି କରିଦେବ, ନହେଲେ ଆଉ କିଏ ମୋ ଜାଗା ନେଇଯିବ।
ଫଟୋ ଉଠେ। ସେ ଗୋଟେ କହୁଛନ୍ତି ଉଠ।
ଆଉ ଉଠେଇବ।
ଯାଉନ ଯାଉନ, ସେଇଠିକି ଯାଅ।
ଠିକ ଅଛି।
ବାଇ।
କ'ଣ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ସ, ମୁଁ କିଛି କହି ବି ପାରିବିନି। Thank you so much.
Thank you so much sir, ଆମ ଉପରେ ଟ୍ରଷ୍ଟ କରିକି ଆସିଥିବାରୁ।
କହିପାରିବିନି।
ହଁ।
ଏକ୍ସପେକ୍ଟେସନ୍ ଆଉ କିଛି କହିବାର ନାହିଁ।
Bye bye.
ଜବରଦସ୍ତ ଆଉ।
ଆର ବର୍ଷଠାରୁ ଲୁଣ ଆଉ ଚିନି ପୁରା ବନ୍ଦ।
ଯେ ଛାଡ଼, ଶୁଣ, ଏତେ କଥା ଭିତରେ ପୁଷ୍ପିତା ଦିଦିଙ୍କ କଥା ରଖି ଆମେ ଗଲୁ ଭଗତପୁର ପିଇବାକୁ। ମୁଁ ଜାଣିଥିଲି।
ଗୁଡ଼ଟା ଭଳିଆ ଲାଗୁଥିଲା।
ଭଲ, ଶୁଣ।
ଛତ୍ର ବଜାର ଆମ ସାହି।
ରୁହ, ସେଥିପାଇଁ ଆମେ ସାହିକୁ ନେଇକି କହୁନୁ।
ନା, ଆରେ ଆମେ ସମସ୍ତେ
କିନ୍ତୁ ଅନେଷ୍ଟ କଥା କହିବାକୁ ଗଲେ ମାନେ ତାର ମିଠା
ଅଧିକ ହେଇଥିଲା। ସବୁଥରକ ମିଠା ଏମିତି ହୁଏନି। ଆମେ ଯୋଉଦିନ ମୋର ବି ଦେହ ବୁଲେଇଲା।
କିନ୍ତୁ ମୁଁ ସତ କହୁଛି। ଶୁଣ, ମୁଁ ସତ କହୁଛି, ସନ୍ଦେହ ଲାଗିଛି। ମୁଁ ଯେବେ ବି ପିଇଥିଲି ଲାଷ୍ଟ ଟାଇମ୍, ଏଇ ହିଁ କଣ୍ଡିସନ ଥିଲା, ଏଇ ଏକ୍ଜାକ୍ଟ ଏଇଆ ଥିଲା। ମୁଁ ଯୋଉ ଏକ୍ସପେକ୍ଟେସନ କରିଥିଲି, ସେଇଆ ହିଁ ବାହାରିଲା ପୁଣି ସରବତଟା।
ନାଇଁ ନାଇଁ, ଏଥର ବି ମିଠାଟା ମୁଁ ଯୋଉ ଯାଇଛୁ ବି ମିଠା ବି ଅଧିକ ଦେଇଛି।
ଆଉ ଜାଣିଛ, ମତେ ଛତ୍ର ବଜାର କାହିଁ ଭଲ ଲାଗେ ନା, ତାର ସୁଗାର ଲିମିଟଟା ଠିକ୍ ଥାଏ, ବାକି ସବୁ ଜିନିଷ ଭଲ ଥାଏ।
ପୁରା କମ୍।
ତମେ କହିଲ କି ଯେ ତମ ସାହି ତମେ ଟେକୁଛ।
ଆମ ସାଇଜ ତ ସେଇଟା ନୁହେଁ।
ତମର ବି ନୁହେଁ।
ମତେ ଭଲ ଲାଗେ ସେଇ ଜାଗା।
ମତେ ବି ଏଇ ଛତ୍ର ବଜାର ସରବତ ଭଲ ଲାଗେନି, ମତେ କଲେଜ ଛକ ସରବତ ଭଲ ଲାଗେ।
ଛତ୍ର ବଜାର କିନ୍ତୁ ମତେ ଭଲ।
ମତେ ବହୁତ
ଛତ୍ର ବଜାର ସରବତ ସମସ୍ତଙ୍କୁ
ମତେ ବହୁତ ମିଠା ଲାଗେ।
ଭଲ ଲାଗେ। ଲାଗେନି।
ଆଉ କିଛି ଛତ୍ର ବଜାର ମିଠା କେତେବେଳେ ଲାଗିଲା?
ମିଠା ଲାଗେନି ନା।
ତାହେଲେ ମୁଁ ଜାଣିନି କିନ୍ତୁ
ଏଇଠି ଦେଖନ୍ତୁ, ସରବତକୁ ନେଇ କେମିତି ଗୋଟେ ଆର୍ଗ୍ୟୁମେଣ୍ଟ ଚାଲିଛି।
ମତେ ଲାଗେନି।
ଥମ୍ବନେଲରେ ଦେଖିଲେ କି ଯେ କ'ଣ ହେଉଛି, ବାକି ଏତେ କିଛି ନଥିଲା। ଏଇ ସରବତକୁ ନେଇକି ଆମର ଆର୍ଗ୍ୟୁମେଣ୍ଟ ଚାଲିଥିଲା, କାହିଁକିନା ଆମେ ପୁଷ୍ପିତା ଦି ମୁଁ ଲାଷ୍ଟ ଟାଇମ୍ ନେଇକି ଯାଇଥିଲି ଭଗତପୁର।
କିନ୍ତୁ ମତେ ମୁଁ ଆସିକି ମୁଁ ପୁରା ଜମା ଲାଗିଲାନି, ଏତେ ଦେହ ବୁଲଉଥିଲା।
ଭଗତପୁର ସରବତ ଆକ୍ଚୁଆଲି ମୋତେ ଭଲ ଲାଗେନି, କାହିଁକିନା ତାଙ୍କ ସେଠି ବହୁତ ମିଠା।
ମୁଁ ତାପରେ ଗୁଡ଼ିଏ ଗୁଡ଼ିଏ ଦିନ ବି ସେଇଆ ହିଁ ହେଲା।
ମୁଁ ଲାଷ୍ଟ ଟାଇମ୍ ପିଇଥିଲି, ମୋତେ ଜମା ବି ଭଲ ଲାଗିନଥିଲା। ଲାଷ୍ଟ ଇୟର୍ ପିଇଥିଲି, ଆଉ ଏଇ ଇୟର୍ ମୋତେ ପୁଷ୍ପିତା ଦି କହିଲେ କି ଯେ ଚାଲ ଯିବା ସେଇଠି ପିଇବା। ଦେଖିଲା ବେଳକୁ ସେଇ ସେମ୍ ହିଁ ଲାଗିଲା। ମାନେ ଏକ୍ସପେକ୍ଟ ଥିଲା କି ଯେ ନାଇଁ, ଏଥର ଟିକେ ଭଲ ଲାଗିବ।
ଗୁପଚୁପ ଖାଇ ଦେଇଛ ତ
ମାନେ ପୁଷ୍ପିତା ଦି କହିଲେ କି ଯେ ନିଖିଲ ଚାଲ, ବହୁତ ଭଲ ଲାଗୁଛି, ପିଇବ ଦେଖିବ। ମୁଁ ତାଙ୍କ କଥାରେ ଯାଇଥିଲି।
ଦେଖିଲା ବେଳକୁ ଯେମିତି ଲାଗୁଥିଲା ସେମିତି ଲାଗିଲା, ମୁଡ୍ ବହୁତ ହି ଖରାପ ହେଇଗଲା। ଆଉ ମୋତେ ଆମ ଛତ୍ର ବଜାର ସରବତ ହିଁ ଭଲ ଲାଗେ ପିଇବା ପାଇଁ।
ସେଇଠି ବା ନଥିଲା ସେଦିନ।
ସରବତର ଏକ୍ସପ୍ଲୋର କହିବାକୁ ଗଲେ ମୁଁ କେଉଁଠି ନ କରିଛି ପଚାରିବେ। ସବୁ ଦୋକାନ ଗୋଟେ ଗୋଟେ କରି ମୁଁ ସରବତ ପିଇଛି। କଟକ ମାର୍କେଟରେ ମୁଁ ସବୁ ଦୋକାନ ସରବତ ପିଇଛି। ବାକି ମୋତେ ମୁଁ ସେମିତି କହିବାକୁ ଗଲେ, ପୁଷ୍ପିତା ଦିଦି କହିଲେ ଆମ ସାହିକୁ ନେଇକି ନୁହେଁ, ଅନେଷ୍ଟ କଥା କହିବାକୁ ଗଲେ ମୋତେ ଆମ ଛତ୍ର ବଜାର ସରବତ ଭଲ ଲାଗେ।
କାଲିଠୁ ମେକଅପ୍ ହେଇକି ଆସିବ।
ଠିକ ଅଛି, ମୁଁ କାଇଁ ମେକଅପ୍ ହୁଏନି ନିଖିଲ?
ନିଖିଲ କେମିତି ଆସନ୍ତି? ଓହୋ, କି ଗରମ! ପୁରା ଫାଉଣ୍ଡେସନ, କନସିଲର, ଲିପଷ୍ଟିକ୍, ପୁରା ସଜବାଜ ହେଇକିନା ଆସିବ।
କେମିତି ସେ କହୁଛି ଦେଖିଲ।
ଦେଖିବା।
ମୁନି ଦିଦିର ବାହାଘର କରିଦବା, ମୁନି ଦିଦି ମେକଅପ୍ ହବ ଆଉ ନା?
ନାଇଁ।
ନାଇଁ, ମୁନି ଦିଦିର ବାହାଘର ଦେଖିବା କି ମୁନି ଦିଦିର ସ୍ୱୟଂବର ଖୋଜିବା ଚାଲ। ହେଲା, ଯିଏ ଯିଏ ଆସିବେ
ତାଙ୍କମାନଙ୍କ ଭିତରେ କମ୍ପିଟିସନ୍ ଚାଲିବ। ଆଉ ଯିଏ ଲାଷ୍ଟରେ ମୁନି ଦିଦି ବାଛିବେ, ତାପରେ ସେଇଠି ଫାଇନାଲ ହବ।
ଆମେ ସେଇ ଅନୁସାରେ ପ୍ରିପାରେସନ ମାନ କରିବୁ କି ଆମ ମୁନିଙ୍କର ଏଇ ଇଚ୍ଛା ଘୋଡ଼ାରେ
ଆଗୁଆ କହିଦେଲେ ଆଉ ପୁଅମାନଙ୍କୁ ଯାହାକୁ ଯାହା ଇଚ୍ଛା ଥିବ ସେଇ
ପୁଅମାନେ ନାଇଁ, ପୁଅମାନେ ଘୋଡ଼ାରେ ଦୌଡ଼ିକି ଆସିବେ।
ଘୋଡ଼ାରେ ଦୌଡ଼ିକି ଆସିବେ।
ମୁନି ଦିଦି, କୁହ କୁହ, ତମର କ'ଣ ଇଚ୍ଛା ଅଛି?
ନାଇଁ, ମୋର କିଛି ଇଚ୍ଛା
ଆଜି ରୁହ, ସତ କୁହ, ଆଜି ମନ ଖୋଲି।
ମନ ଖୋଲିକି
ଦେଖିବା ଯିଏ କହିବ।
ନାଇଁ, ସେ ଗୋଟେ ଗାଡି ନେଇକି ଆସିଲେ ମୁଁ ଖୁସିରେ ତା ସହିତ ପଳେଇବି।
ବୁଲେଟ ତ?
ଗୋଡ଼ ଦରକାର, ହଁ, ବୁଲେଟ।
କଳା ବୁଲେଟ?
ନାଇଁ।
ଏ ଆଗରେ ବାଘ
ଆଉ ରୁହ, ଶୁଣ, ମୁଁ ଡାଇରେକ୍ଟ ପଳେଇବ। ଆଉ ଗୁଡ଼ିଏ ଦିନ ହାତ ଦେଖିଲ କ'ଣ କେମିତି ଆଉ ତାର ଭାଗ୍ୟ ହଁ।
ନାଇଁ। ନାଇଁ, ମୁଁ ଦେଖିପାରିବିନି।
ନାଇଁ, ହାତ ଦେଖନ୍ତିନି ଲୋକ ମତେ ମୋ
କଣ ମନ ହାତ ଦେଖିଲେ କଣ?
ହାତଟା ଆଣିଲ, ଗୋଟେ ଛୁରୀ ଆଣିଲ, ମୁଁ କାଟିଦିଏ।
ହଁ, ସେ କଣ କହିଲେ କୁହ। ସିଏ ତମକୁ କଣ କହିଲେ? ସେଇ ମହିଳା ଯିଏ କହିଲେ, ସେ କି କହିଲେ?
ନାଇଁ, ଗୋଟେ ବ୍ରାହ୍ମଣ କହିଲେ ହାତ ଦେଖିଲେ ଭଲ। ନିଜେ ବ୍ରାହ୍ମଣ।
ହାତ ଦେଖାନି, ପାଗଳ କଥା କହୁଛି।
ଆରେ ହାତ ଦେଖିଲେ actually ଭଲ।
ରୁହ, ମେନ୍ କଥା ହଉଛି କ'ଣ କହିଲ, ଶୁଣ।
ଦେଖାର ଇଏଟା ସିଏ ନେଇଛି।
କିଏ ଦେଖା ସିଏ? ହଁ, ମୁନି ତ ଦେଖିଛି, ତା ଆଖିର ବାଇସ୍କୋପ ଧରିଛି ତ ମୁନି ଦେଖିଛି।
ନାଇଁ ନାଇଁ, ଶୁଣ, ତମେ ହାତ ଦେଖିବା ମନା କଲ।
ଇଏ ଗୋଟେ ଭି ସିନ୍ଦୁର କିଏ ଲଗାଏ ମତେ କହିବ ତମେ? ଯେତେବେଳେ ସିନ୍ଦୁର କଥା ପଡ଼ିବ କହିବ ଇଏ ଭି ସିନ୍ଦୁର ଲଗାଉଛି। ଭି ସିନ୍ଦୁର ମୁଁ ଲଗାଏ?
ଏଇବା ଲଗେଇଛ।
ମୁଁ କେବେ ବି ଭି ସିନ୍ଦୁର ଲଗାଏନି। ଏଇ ଖାଲି ମୁଁ ଜଷ୍ଟ ଗାର ହିଁ ଟାଣେ, କିଛି ଭି ବି ଲଗାଏନି।
ଏମିତି ଗାରଟା। ଏଇ ବେଶୀ ଲଗାଏ ଏମିତି ଭି।
ତମେ ବି ତ ଭି ଲଗାଅ।
କୋଉଠି ମୁଁ ଏଇଟା ଭି ଲଗେଇଛି? କି ଲୋକ କଷ୍ଟମର ମୁଁ।
ଖରାପ ଆସିବେ, ଏମିତି ପୁରା ସିନ୍ଦୁର ନିଜେ ଲଗେଇକି ଆସିବେ, ସମସ୍ତେ ଲଗେଇବେ।
କେତେବେଳେ ଭି ଲଗେଇଥିଲି?
ଗୋଟେ ଗୋଟେ ପୁରା you କରିଦେଲେ, ଏମିତି you.
ଏମିତି ଖାଲି
ଆଲୋ ନା କଣ?
ହଁ, ଏଇଟା ଗୁଡ଼ିଏ ଦିରେ ଭୁଲ, ସବୁବେଳେ ସମସ୍ତେ ଭି ଲଗେଇ ଯାଉଛନ୍ତି।
ମୁଁ କରିଛି।
ମୁନି ଦିଦି ଠିକ କଥା କହୁଛି।
ସବୁ ଚଉଟା ତମେ କରୁଛ, ମୋ ନାଁରେ କଣ ଦଉଛ? ମୁଁ ସିନ୍ଦୁର ଲଗା ଶିଖିନି।
ଆରେ ଭି ଭି କଥା।
ଦିଦି, ତମେ ଦି ଦିଟା ତିନି ତିନିଟା ଟ୍ରିଟ୍ ପେଣ୍ଡିଂ ରଖିଲଣି, ତାକୁ କହୁନ।
କେବେ ଯିବା? ଚାଲୁନ ଯିବା ଶୁକ୍ରବାର, ତମର ସବୁ ଆମର ପାଳି ପଡିଛି, ଚାଲ ଯିବା।
ଶୁକ୍ରବାର ବା ତମମାନେ ଖାଇବନି।
ମୁଁ ନ ଖାଇଲେ ଚଳିବ, କିନ୍ତୁ ତମମାନେ, ହଁ, ପୁଷ୍ପିତା ଖାଇବେନି।
ପୁଷ୍ପିତା ଖାଇବେନି, ଗୁଡ଼ିଏ ଖାଇବେନି।
ସଣ୍ଡେ ଦିନ ଚାଲ।
ସଣ୍ଡେ ଦିନ ତମେ ସବୁବେଳେ ଡାକୁଛ, କିନ୍ତୁ ମନରୁ
ଟ୍ରିଟ୍ ଦବାକୁ ରାଜି ଅଛି, ବଟ୍ ତମେ ମାନେ ମତେ ଟାଇମ୍ ଦଉନ।
ନାଇଁ, ତମେ ପଇସା ଖର୍ଚ୍ଚ ହେଇଯିବ ବୋଲି
ଜମା ଜମା ସେ ସବୁ ନାହିଁ। ଯାଇ ଯାଇ କେତେ ଖାଇବ, ଖାଇ ଖାଇ କେତେ ଖାଇବ?
ତମ ଗୋଟେ ଦିନ କ'ଣ ଚାରିଟା ଟ୍ରିଟ୍ କ୍ଲିୟର ହୁଏ କି?
ଆଉ ମୁଁ ଗୋଟେ ଦିନରେ କିନ୍ତୁ ଦେବି।
ନାଇଁ, ସେମିତି ଆମେ ଖାଇବୁନି।
ନାଇଁ, ମୁଁ ସେମିତି ଦେବି।
କାହିଁକି ନାଇଁ?
ସକାଳେ ନା ନା, ମୁଁ ସକାଳେ 9ଟା ଶୁଣ, ସବୁ ଉଠିବ, ଗାଧେଇ ବାଧେଇବ, ସକାଳେ 9ଟା ଜଳଖିଆ, ଖରା ବେଳେ ମିଲ୍, 4ଟା ବେଳେ ହଉଛି ଜଳଖିଆ, ରାତିରେ ହଉଛି ଡିନର।
ଚାରି ଚାରିଟା ଶୁଣ, ଚାରି ଚାରିଟା ରୁହ। ମାନେ ଚାରିଟା ଟ୍ରିଟ୍ ବାକି ଥିଲା ବୋଲି ଗୋଟେ ଦିନ ସେ ଦେବେ ଆମ ଚାରିଥର ଖାଇବାକୁ?
ମୁଁ ପାଞ୍ଚ ଥର ଦେବି।
ନାଇଁ, ଆମେ କହିବୁ ଆମକୁ ଯୋଉ ଯୋଉ ଦିନ ଦରକାର ଆମେ ସେଇ
ଓକେ, ଆଉ ସଣ୍ଡେ ଦିନ ଫାଷ୍ଟ।
ସଣ୍ଡେ ଦିନ ଫାଷ୍ଟ।
ହଁ, କୋଉ ଟ୍ରିଟ୍ଟା ନବ? ବାର୍ଥଡେ ଟ୍ରିଟ୍ଟା ନବ ନା ସ୍କୁଟି ଟ୍ରିଟ୍ ନବ ନା?
ଫୋନ୍ ଟ୍ରିଟ୍ ଗୋଟେ ରହିଲା, ଆଉ ଗୋଟେ ଖୁସିରେ ଯୋଉ କହିଥିଲ।
ଖୁସିରେ କହିଥିଲି, ଆଚ୍ଛା ଆଚ୍ଛା, ହଉ। ଆଉ ତାହେଲେ ତମେ, ଆଚ୍ଛା ହଉ, ତମରି କଥା, ମୁଁ ଟ୍ରିଟ୍ ଦେଇଦେବି, ମୁଁ ରାଜି ଅଛି, କିନ୍ତୁ
ହଉ ରୁହ, ଏବେ ଗୁପଚୁପ ଖାଇବାକୁ ଯିବା, ପୁଷ୍ପିତା ଦି ତରଫରୁ ଟ୍ରିଟ୍ ରହିବ, ହେଲା। ରୁହ, ମୋ ପର୍ସଟା।
ତମ ପର୍ସଟା ମୋ ଭିତରେ ଅଛି। ଶୁଣ, ଆମେ ସଣ୍ଡେ ଦିନ
ସଣ୍ଡେ ଦିନ ଫାଇନାଲ, ହଁ, ଫାଇନାଲ, ହଁ।
ଇଭିନିଂ ନା?
ଇଭିନିଂରେ ଯିବା।
ଆଚ୍ଛା ହଉ।
ଇଭିନିଂରେ ଯିବା।
ହ୍ୟାଲୋ।
ଚାଲ ଯିବା, ଭୋକ କଲା। ତ ଆମର ଆଜି ପାର୍ଲରରେ ଯେଉଁ ଏନଗେଜମେଣ୍ଟ କାମ ଥିଲା, ଆପଣମାନେ ତ ଦେଖିଲେ। କେମିତି କ'ଣ ଲାଗିଲା ମେକଅପ୍ କହିବେ ଆମକୁ, କମେଣ୍ଟ ସେକ୍ସନରେ କହିବେ। ବାକି ରହିଲା, ଆଜି ଭୋକ କଲାଣି ଆମକୁ ଏବେ ବହୁତ ଜୋର। ଏବେ ଯିବୁ ଆମେ ସେଇଠି, ଆମର ଗୋଟେ ଅରୁଆ ଗୁପଚୁପ ହେଉଛି ଇଏ କାଳୀ ମନ୍ଦିର ପାଖରେ, ସେଇଠି ଖାଇବୁ। ଆପଣମାନେ ଦେଖି ବହୁତ ଟେଷ୍ଟି ଲାଗେ। ଯେଉଁମାନେ ନିୟରେଷ୍ଟ ଲୋକେସନରେ ରହୁଛନ୍ତି, ସେଇଠି ଆସିକି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ତାଙ୍କର। ସେଇଠିକି ଯିବୁ, ଦେଖିବା ସେ ଆସିଛନ୍ତି ନା ନାହିଁ, ଦେଖିବା। ଚାଲନ୍ତୁ ସେଇଠି ଯାଇକି ଭିଡ଼ିଓ।
ରେଡି ତ?
ଏଇ ଗାଡ଼ି ଆମର ଗୋଟେ ଅଛି, ଆମେ ଚାଲିକି ଯିବା।
ହଁ, ଆମେ ଚାଲିକି ଯିବା ଆଜି, ଚାଲ।
କୋଉଠିକି ଯିବା?
ଏଇଠି ଯିବା, ଏଇ ଯୋଉ
ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଗୁପଚୁପ ଖାଇବାକୁ।
ଏତେ ଦିନ ପରେ ଚାଲି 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 ଟିକେ ଚାଲ।
ତୋ ମୁହଁଟା କଳା ଦେଖାଯାଉଛି।
ମୁଁ ତ କାଳିଆଟା। ଡ୍ରଇଂ କେତେ ଦୂର ଗଲା?
ଡ୍ରଇଂ କରିନି ଲୋ, ଭୁଲି ଯାଇଛି, କରିବି ଆଉ। ଆସିଛି ନା ନାଇଁ ଆଗେ ଗୁପଚୁପ ବାଲା ଦେଖିବା, ନହେଲେ ପୁଣି ଫେରିକି ଆସିବା। ଆସିନି।
ଦେଖି ଆଉ ଆଗକୁ ଯିବ।
ଆଉ କୋଉଠି ଏତେ ବାଟ ଚାଲିକି ଯିବା? ନା ମ, କ'ଣ କରିବା, ଭୋକ ବି କଲାଣି।
ପକୁଡ଼ି।
ପକୁଡ଼ି ଖାଇବାନି ନା, ଏଇଟା ଖାଇବାନି।
ଏଇ ଯୋଉ ସାଗର ଶ୍ରୀ ହୋଟେଲ।
ହଉ ଶୁଣ, କ'ଣ କରିବା?
ପାଇଁ ଝଗଡ଼ା।
ଚାଲ, ଭୋକ କଲାଣି ଜୋର।
ଚାଲ, ଚାଲି ଚାଲି ଚାଲ।
ଯିବା, ଏତେ ବାଟ ଯିବା, ଗୋଡ଼ କଣ ହେଇଯିବ।
ମୁନି ଯାଉନି, ଗାଡ଼ି ନେଇ ଆସୁ, ନିଖିଲକୁ ନେଇ ଯାଉ, ଗୁଡ଼ିଆର ମୋର ଚାଲି ଚାଲି ଯାଉଛୁ।
ସେମିତି କରିବା ନା, ଗୋଟେ ଗାଡ଼ି ଚାରି ଜଣ ବସି
ଆମେ ଏଇଠି ଠିଆ ହେଇଛୁ, ତମେ ଯାଅ, ଗାଡ଼ି ନେଇକି ତାକୁ ନେଇକି ଯାଅ।
ହଁ, ମୋର ମୋ ବଗ, ମୋ ବଗ।
ଏତେ ଭୋକରେ ଏମାନେ ଏଇଠି ଚାହା ପିଇଲେ ଆଉ ମୁନି ଦିଦି ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣି ସାରିଲା ପରେ ଆମେମାନେ ସେଇଠିକି ଯିବୁ ଗୁପଚୁପ୍ ଖାଇବା ପାଇଁ। ଆଉ ଇଏ ହେଉଛନ୍ତି ମୋ ମାମା ଆଉ ଇଏ ହେଉଛି ମୋ ଦିଦି। ହଠାତ୍ ଆମେ ମାର୍କେଟରେ ଦେଖା ହେଇଗଲୁ। ସେମାନେ ଆସିଥିଲେ, ଟିକେ ବଜାରରେ କାମ ଥିଲା। ସମସ୍ତେ ମିଶିକି ଆମେ ଗୁପଚୁପ୍ ଖାଇଲୁ। ଏମାନେ ଦୁଇ ଜଣ ଏତେ ବାଟରୁ ଚାଲି ଚାଲି ଆସିଲେ। ଆଜି ସତରେ ବହୁତ ଭୋକ କରୁଥିଲା। ନବରାତ୍ରି ଭିତରେ ବହୁତ ଥର ଇଚ୍ଛା ହେଲାଣି ଗୁପଚୁପ୍ ଖାଇବା ପାଇଁ। ଆଜି ଆମେମାନେ ଖାଇଲୁ ଗୁପଚୁପ୍। ଦେଖନ୍ତୁ, ଏଇଠି ପୁଷ୍ପିତା ଦିଦି, ଏଇଠି ମୁନି ଦିଦି ଆଉ ଏଇଠି ଗୁଡ଼ିଆ ଦିଦି, ମିଶିକିରି ଆମେ ଏଇଠି ଗୁପଚୁପ୍ ଖାଉଛୁ। ମାମା ଦିଦି ସେ ପଛଉଥିଲେ। ମୁଁ ଗୁପଚୁପ୍ ଖାଇସାରିଲା ପରେ ମୋତେ ବହୁତ ରାଗ ଲାଗିଲା। ଆଇସ୍କ୍ରିମ୍ ଖାଇଲେ, ମାମା ବି ଆଇସ୍କ୍ରିମ୍ ଖାଇଲେ। ଆଉ ତାପରେ ଘରକୁ ଆସି ମୁଁ ଫ୍ରେଶ୍ ହେଇକି ବାହାରିଗଲି ସାହିଲ ଭାଇ ସହିତ କ୍ୟାରେଟ୍ ଲେନ୍, କାହିଁକିନା ସେଠୁ କିଛିଟା ଗିଫ୍ଟସ୍ ନେବାର ଥିଲା ମୋତେ ଭାଇଙ୍କ ପାଇଁ, ମାନେ ମୋ ଜିଜୁଙ୍କ ପାଇଁ ଆଉ ମାମାଙ୍କ ପାଇଁ। କାହିଁକିନା ଭାଇଙ୍କର କାଲି ବର୍ଥଡ଼େ, ମାମାଙ୍କର ବର୍ଥଡ଼େ ତ ସରିଛି, ଆପଣମାନେ ଦେଖିଛନ୍ତି। ମୁଁ କିଛି ଗିଫ୍ଟ ଦେଇନଥିଲି, କାହିଁକିନା ଆମ ଘରେ ଦୁଇଟା ପୂଜା ରହିଯାଇଥିଲା, ମୁଁ ସେଇପଟ କାମରେ ବିଜି ରହିଯାଇଥିଲି, କିଛି ଗିଫ୍ଟ ଦେଇପାରିନଥିଲି। ଭାଇଙ୍କର ତ ରିଙ୍ଗ ମୁଁ ସିଲେକ୍ଟ କରିସାରିଲିଣି। ବାକି ଏଇଠି ଟିକେ ମାମାଙ୍କର ଇୟରିଙ୍ଗସ୍ ଦେଖୁଛି। ରିଙ୍ଗ ବି ସିଲେକ୍ଟ କରି ରଖିଛି। ଦେଖିବା, ଦୁଇଟା ଭିତରୁ ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଟା ହିଁ ନେବି। ଆଉ ଏଇଠି ମୁଁ ଆଉ ମୋ ଭାଇ ଆସିଛୁ ଆଉ ମୁଁ ଟିକେ କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ଆଉ ଦେଖନ୍ତୁ। ଦିଦି ଦେଇଛି, ଖାଲି ମାମାର ବାକି ଥିଲା।
ତିନି ଜଣ ମିଠା ଦେଇଥିଲା, ଭଲ କଣ କହିଲ, ପ୍ରାଇସ୍ ଅନୁସାରେ ବହୁତ ଭଲ ଥିଲା ନା?
ଏବେ ଆସିକି ଟାଇମ୍ ହେଇଯାଇଥିଲା 9:25। ସବୁଆଡ଼େ ସବୁ ଦୋକାନ କ୍ଲୋଜ୍ ହେଇସାରିଲାଣି। ଆମ ପାଇଁ ଏମାନେ ଦୋକାନ ବି ତ ଖୋଲା ରଖିଥିଲେ। ଆଉ ସେଠିକାର ଷ୍ଟାଫ୍ ମାନେ ବହୁତ ହି ଭଲ, ତାଙ୍କ ବିହେଭ୍ ବହୁତ ଭଲ, ମୋତେ ବହୁତ ଭଲ ଲାଗିଲା। ଆସୁ ଆସୁ ଦେଖିଲୁ ଆମର ଆଜି ଚୌଧୁରୀ ବଜାର ରାମନବମୀ ପାଇଁ ବହୁତ ସାରା ଆୟୋଜନ କରିଥିଲେ। ବହୁତ ଭଲ ଲାଗୁଥିଲା ଦେଖିକିରି। ପ୍ରଭୁଙ୍କର ମୂର୍ତ୍ତି ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଛି ରାମଲାଲାଙ୍କର। ପ୍ରସେସନ୍ ଏମିତି ସନ୍ଧ୍ୟାବେଳୁ ଆରମ୍ଭ ହୋଇଯାଇଥିଲା। ଅବିକା ଆସିକି 10ଟା ରାତି ହେଲାଣି, ଅବିଯାକ ସରିନି। ଆହୁରି ଲମ୍ବା ରାସ୍ତା ଆଜି ସେମାନେ ଯିବେ। ବହୁତ ଭଲ ଲାଗୁଥିଲା ଏଇ ପ୍ରସେସନ୍ ଦେଖିକି।
ଯେହେତୁ ଭାଉଜ କରିଛନ୍ତି ଯେ ତମେ ଡାକିନ, ବାଟରୁ ଡାକିକିରି ଆଣି, ବାଟରୁ ଡାକିକିରି ଆଣିକିରି ଆମକୁ ଦଉଛନ୍ତି ଦହିବରା ଆଳୁଦମ ହେଲା।
କାହିଁକି ନା ଆମ ସାହିରେ ରାମନବମୀ ଅଛି।
ଆମ ସାହିରେ ରାମନବମୀ, କିନ୍ତୁ ଆମେ ଟିକେ ଆଉଟ୍ ସାଇଡ଼୍ ରହିଯାଉଛୁ ବୋଲି।
ରହିଯାଉଛି, କିନ୍ତୁ ଆମେ ଆମ ପୁରୁଣା ଘରକୁ ଯାଇନୁ ଦେଖିବା ପାଇଁ।
ଆମକୁ ବାଟରେ ଦେଖି ଡାକିଛନ୍ତି, ହେଲା। ଆମେ କାହିଁ ରାଗିବୁ, କଥା ଧରିବୁ ବୋଲି ଡାକିକି ଏଇଠି ଦଉଛନ୍ତି, ହେଲା। ବାଧ୍ୟ ହେଇ ଖାଇଦେବା କଥା ଆଉ ଖାଇଦେବା ଆଉ।
କାଲି ଯାହାଙ୍କୁ ଆପଣମାନେ ବ୍ଲଗ୍ରେ ଦେଖିଥିଲେ କାଜଲ ଭାଉଜ, ତାଙ୍କ ଘରକୁ ସେ ଆମକୁ ଡାକିକି ଆମେ ଗଲାବେଳୁ ଦେଖିନେଲେ ବାଟରେ, ରାଣ ନିୟମ ପକେଇ ଆମକୁ ଡାକିକି ନେଇକି ଦହିବରା ଆଳୁଦମ ଖୁଆଇଲେ। ଆଉ ଯେହେତୁ ତାଙ୍କ ସାହି ଆମ ସାହି ଗୋଟେ, ଆମର ଗୋଟେ ସାହିରେ ରାମନବମୀ ହୁଏ, ବଟ୍ ଆମ ଘର ପଟୁ ଠାକୁର ଆସନ୍ତିନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଲେନ୍ଦି ହେଇଗଲାଣି ଅଲରେଡ଼ି। ଆପଣମାନେ ଜଣେଇବେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଆପଣମାନେ ଭିଡ଼ିଓ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଷ୍ଟରେ ଗୋଟେ ବହୁତ ହି ବଢ଼ିଆ ପାର୍ଟଟା ରଖିଛି, ଦେଖିବେ। ମୋ ମାମାଙ୍କୁ ମୁଁ ଗିଫ୍ଟ ଦେଇସାରିଲା ପରେ ସେ ବହୁତ ହି ଖୁସି ହେଲେ, ବହୁତ ଭଲ ଲାଗିଲା। ରହୁଛି, ଜୟ ଜଗନ୍ନାଥ।